ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଜୟ ମାତା ଦି। ଆପଣମାନେ ସବୁ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଦେଉଛି ନବରାତ୍ରିର ପୂଜା ପାଇଁ। ମାତା ଦୁର୍ଗା ଆସୁଛନ୍ତି ଧରାପୃଷ୍ଠକୁ, ତେଣୁ ଆମେ ଏଇ ଆମର ପ୍ରଥମେ ଆମ ଗୃହ କଳସଟିକୁ ଆମେ କେମିତି ଦିବ୍ୟ କରି ସଜାଇବା ମାଆଙ୍କର ଆଗମନରେ, ଆପଣମାନେ ଦେଖିନିଅନ୍ତୁ। ଆଉ ମୁଁ ୟାକୁ ଯେମିତି ଆମର ଘରେ ସବୁବେଳେ କଳସ ବସେ, ସେଇ କଳସ ବସେଇଛି। ନବରାତ୍ରି କଳସ ହେଉଛି ଅଲଗା, ଇଏ ହେଉଛି ମାଆଙ୍କର ଯେଉଁ ଆଗମନ ପାଇଁ। ମାନେ ଘରେ ଆମେ ଯେମିତି ପିଲାମାନେ ପରୀକ୍ଷା ଦେଲେ କିମ୍ବା ବାହାଘର ଆସିଲେ ଗୋଟେ କଳସଟିଏ ବସାଉଛେ ଠାକୁରଙ୍କ ପାଖରେ, ଇଏ ସେମିତି ମାଆଙ୍କ ଆଗମନ ପାଇଁ। ଆମର ଯେମିତି କଳସ ଆମେ ଯେମିତି ବସାନ୍ତି, ତଳେ ଧାନ, ତାପରେ ଆମ୍ବ ପତ୍ର, ସେଥିରେ କଳସ ଭିତରେ ଟିକେ ହଳଦୀ, ଚନ୍ଦନ, ସିନ୍ଦୁର, ତାପରେ ଗୋଟେ କଏନ୍, କଉଡ଼ି ଏଇସବୁ ପକାଇଥାନ୍ତି ଆମେମାନେ। ତାପରେ ଆମ୍ବ ପତ୍ର ଦେଇଥାନ୍ତି। ଆମ୍ବ ପତ୍ର ଉପରେ ଗୋଟେ ଥାଳିରେ ବା ସରାରେ ଟିକେ ଚାଉଳ ଆଉ ହଳଦୀ ଖଣ୍ଡେ, ଗୋଟେ କଏନ୍ ଏମିତି ରଖିଥାନ୍ତି। ତାପରେ ଆମେ ନଡ଼ିଆଟିଏ ରଖିଥାଏ। ନଡ଼ିଆର ଯେଉଁ କତା ସାଇଡ଼ଟା, ସେଇଟା ହେଉଛି ଆଖି ପଟଟା, ସେଇଟା ଆମ ନିଜ ଆଡ଼କୁ ଆମେ ରଖିବା ଏବଂ ଗୋଟେ ନାଲି କପଡ଼ାରେ ଆମେମାନେ ତାକୁ ଘୋଡ଼େଇକି ରଖିବା। ଇଏ ତ ଆମର କଳସ। ଆଉ କାଲି ମୁଁ ଯେତେବେଳେ ଯେଉଁ ପୂଜାଟିର ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ମୁଁ ପୁରା ଆପଣମାନଙ୍କୁ ଦେଖେଇବି କେମିତି କଳସ ବସାନ୍ତି। ଆଉ ତେଣୁ ଇଏ କିନ୍ତୁ ଏଇ କଳସଟି ମୋର, ଏଇ କଳସ ବିଷୟରେ ମୋତେ ସାଙ୍ଗମାନେ, ମୋ ଚ୍ୟାନେଲରେ ଏଇ କଳସ ବିଷୟରେ ଗୋଟେ ଭିଡ଼ିଓ ରହିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ମାନେ ମାଆଙ୍କ ପାଇଁ ନବରାତ୍ରି କଳସ ଅଲଗା, କିନ୍ତୁ ମା' ଆସୁଛନ୍ତି ମାନେ ତାଙ୍କୁ ସ୍ୱାଗତ ପାଇଁ ଇଏ ମାନେ ଘରର ଯେଉଁ ଆମେ ସବୁଦିନ ଯେଉଁ କଳସଟି ବସାଉଛେ, ତାକୁ ଆମେ ଅତି ସୁନ୍ଦର ଭାବରେ ସଜାଇକି ଏମିତି ରଖିପାରିବା। ବହୁତ ସୁନ୍ଦର ଲାଗିବ, ବହୁତ ପଜିଟିଭ୍ ଏନର୍ଜି ମିଳିବ। ସେଥିପାଇଁ ସେ ଭିଡ଼ିଓଟିକି ଆପଣ ଦେଖିପାରିବେ। ସାଙ୍ଗମାନେ, ମାଆଙ୍କ ପାଖେ ଯେଉଁ କଳସ ବସାଯାଏ ନବରାତ୍ରି ସମୟରେ, ସେ ଗୋଟେ ପଲମରେ କିଛି ମାଟିରେ ଆପଣ ମାଟିକୁ ଆପଣ ପ୍ରଥମେ ଶୁଖାଇବେ, ତାକୁ ପୁରା ଭଲ ଭାବରେ ବାଛିକି ଭଲ ଭାବରେ ସଫାସୁତୁରା କରିବେ। ତାପରେ ମାଟି 60% ହେଲେ ବାଲି ଆମର ହେଉଛି 40%। ସେଇଟା ମୁଁ ଦେଖାଇ ପାରୁନି, ତେଣୁ ମୁଁ କ୍ଷମା ମାଗୁଛି, କିନ୍ତୁ ମୁଁ କହୁଛି, ଆପଣମାନେ ଟିକେ ବୁଝିବାକୁ ମୋତେ ଚେଷ୍ଟା କରନ୍ତୁ ଆଉ ଶୁଣନ୍ତୁ। ମାଟି ହେଉଛି 60%, ବାଲି ହେଉଛି 40%। ବାଲି ଆଉ ମାଟି ମିଶାଇବେ। ସାଙ୍ଗମାନେ, ନବରାତ୍ରିର କଳସ ମୁଁ କେମିତି ବସେଇଛି, ସେଇଟା ମୋର ଚ୍ୟାନେଲରେ ବି ଗୋଟେ ଭିଡ଼ିଓ ଅଛି, ଆପଣ ଚାହିଁଲେ ଦେଖିପାରିବେ। ଆଉ ଆକ୍ଚୁଆଲି ସେ ଯେଉଁ ମାଟି ଟିକେ ଆମେ ପୋଖରୀ କୂଳରୁ ହେଉ ବା ନଦୀ ପଠାରୁ ହେଉ ଆମେ ସଂଗ୍ରହ କରିବା। ନହେଲେ ଯଦି ଆମେ ତ ବାହାରେ ଯଦି ରହୁଥିବା, ତାହେଲେ ଆମେ ଏଠି ତ ନଦୀ ଆଉ ପୋଖରୀ ମିଳିବନି। ତେଣୁ ଆମ ଛାତ ଉପରେ ଯେଉଁ ଆମେ ଗଛ ଲଗେଇଥିବା, ମାନେ ତୁଳସୀ ଚଉରା, ମାନେ ତୁଳସୀ ଯେଉଁ ଗଛ ଯେଉଁଠି ଲାଗିଥିବେ ବୃନ୍ଦାବତୀ ମା, ସେ ମାଟି ହେଉ, ନହେଲେ ବରଗଛ, ଓସ୍ତ ଗଛ, ଯେଉଁ ଛୋଟ ଛୋଟ ଗଛ ଆମେମାନେ ଲଗାଉଛେ, ସେଇ ପବିତ୍ର ଆଣିକି ଆମେ ମାନେ ଜବବପନ କରିପାରିବା। ମାଟି ଆଉ ବାଲି ଆମେ ମାନେ ମିଶାଇବା। ତାପରେ ତାଙ୍କୁ ଗଙ୍ଗା ଜଳ, ହଳଦୀ, ଚନ୍ଦନ, ସିନ୍ଦୁର, ତାପରେ ଟିକେ ଗୋବର ଯେଉଁ ଘଷି ଆଣିଥିବେ, ସେସବୁ ନେଇକି ପୁରା ଆମେ ଶୁଦ୍ଧ କରିକି ପଲମରେ ରଖିବା। ତାପରେ ଆମେ ଯେଉଁ ଯବଧାନ, ଆମେ ଯେଉଁ ଯବଧାନ ତା ଦେହରେ ପକାଇବା ପୂର୍ବରୁ ତାକୁ 5 ମିନିଟ୍ ଖଣ୍ଡେ ପାଣିରେ ଆମେ ମାନେ ରଖିଦେଇଥିବା, ତାକି ଆମର ଯବଧାନ ଭଲ ଭାବରେ ଉଠିଯିବ। କାରଣ ଆମେ ଗୋବର ହେରିକା, ଗୋବର ଆଉ ମାଟି ବାଲି ଯୋଗୁଁ ଜଲ୍ଦି ଆମର ବି ମାନେ ଜଲ୍ଦି ଆମର ଯେଉଁ ଅଙ୍କୁର ଜଲ୍ଦି ବାହାରିଯିବ। ତେଣୁ ଟିକେ ଗୋବର ପକାଇ ଦେଇଥିବା ଆଉ ତା ଟିକେ ଆଗରୁ ତାକୁ ବତୁରେଇ ଦେବା। ତାପରେ ଯେଉଁ ମଝିରେ ଜଣେ ଜଣେ ଅଲଗା କଳସ ବସେଇଥାନ୍ତି, ଯେମିତି ଆପଣ ଭିଡ଼ିଓରେ ଦେଖିପାରିଲେ, ଅଲଗା ବି କଳସ ବସିଥାଏ। କିନ୍ତୁ ଜଣେ ଜଣେ ସେଇ ପଲମ ମଝିରେ କଳସ ବସେଇଥାନ୍ତି। ମୁଁ ବି ପଲମ ମଝିରେ ହିଁ କଳସ ବସାଏ। ପୁରା ମଝିରେ ଆପଣମାନେ ଯେଉଁଠି ଲୋଟା ରଖିବେ, ଲୋଟା, ସେ ଲୋଟା ତଳେ ଯବଧାନ ସେଠି ରଖିବେ ନାହିଁ। ପୁରା ଚାରି କୋଣରେ ଆପଣମାନେ ଯବଧାନ ପକାଇବେ, କିନ୍ତୁ ମଝି ଏରିଆରେ ପକାଇବେନି, କାରଣ ଯେତେବେଳେ ସେ ଗଜା ବାହାରିବ, କଳସଟି ଆମର ତଳେ ଗଡ଼ିଯିବ। ତେଣୁ ଆମେମାନେ ମଝିରେ ଯେଉଁଠି ଆମେ ଗୋଟେ ଥାଳିରେ ଆମେ ମାନେ ଚାଉଳ ରଖିବା ବା ଧାନ ରଖିବା, ତାପରେ ଆମେ କଳସଟି ରଖିବା। ତେଣୁ ସେ ଥାଳିର ତଳେ ଆମେ ବିଲକୁଲ ଯବଧାନ ରଖିବା ନାହିଁ। ତା ଚାରିକଣ ଯାକ ଆମେ ବୁଣିବା। ମୁଁ କାଲି ଦେଖେଇବି, ନିଶ୍ଚୟ ଦେଖେଇବି ଏଇଟା ଭିଡ଼ିଓରେ। ତାପରେ ଆମେ ଲୋଟାଟି ରଖିବା। ଲୋଟାରେ ତ ଆପଣମାନେ ଜାଣନ୍ତି, ଆମେ ସେଥିରେ ପଞ୍ଚଦେବତା, ନଦୀ ସମସ୍ତଙ୍କୁ ସ୍ମରଣ କରାଯାଏ। ଗୁଆ, କଏନ୍, ହଳଦୀ, ଲବଙ୍ଗ, ଏସବୁ ପଡ଼ିଥାଏ। ତାପରେ ସପ୍ତମାତୃକା ବି ପଡ଼ିଥାଏ। ଏସବୁ ମାଆଙ୍କର ସବୁ ଯେଉଁ ଜଳକୁ ବହୁତ ଭଲ ଭାବରେ ଗଙ୍ଗା ଜଳ ଦେଇ ଶୁଦ୍ଧ ହେଇକି ତାପରେ ଆମେମାନେ ତା ଉପରେ ଆମ୍ବ ଡାଳଟି ରଖିଥାଏ। ଆମ୍ବ ଡାଳ ନହେଲେ ବି ସାଙ୍ଗମାନେ, ବାହାର ଜାଗାରେ ଅଶୋକ ଡାଳ ବି ରଖନ୍ତି। ସେଥିରେ ବି ଚନ୍ଦନ ସିନ୍ଦୁର ଆପଣ ଲଗାଇବେ, ନଡ଼ିଆଟି ବସାଇବେ, ନଡ଼ିଆକୁ ଆପଣ ମଲ୍ଲି ବା ରକ୍ଷା ସୂତ୍ର ବି ପିନ୍ଧାଇବେ। ତାପରେ ଗୋଟେ ସାଲୁ କପଡ଼ା କିମ୍ବା ଏ ଯେକୌଣସି ଆମେ ଯେଉଁ ଚୁନରି, ସେସବୁ ଘୋଡ଼େଇକି ନଡ଼ିଆକୁ ଆପଣଙ୍କ ଆଡ଼କୁ ତା ଆଖିଟା, ନଡ଼ିଆର ଆଖି ଯେଉଁ ଆଖି ସାଇଡ଼୍ଟା ଆପଣଙ୍କ ଆଡ଼କୁ ଯେମିତି ରହିବ ବସେଇବେ। ଆଉ କଳସ ସବୁବେଳେ ନର୍ଥ ଇଷ୍ଟ ସାଇଡ଼୍ରେ ବସିଥାଏ, ମାନେ ଉତ୍ତର ପୂର୍ବ ଦିଗରେ କଳସ ବସିଥାଏ। ଆପଣମାନେ ତ ବହୁତ ଭଲ ପାଇବା ଦେଇଛନ୍ତି। କାଲିର ଯେଉଁ ମୁଁ ଅଖଣ୍ଡ ଦୀପ ଜାଳିବାର ଭିଡ଼ିଓଟି ଦେଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ଆପଣମାନେ ଏଇ ଭିଡ଼ିଓଟି ଦେଖିପାରୁଥିବେ। ଚାଲନ୍ତୁ ଆମେ ମାଆଙ୍କ ବିଷୟରେ କିଛି ଜାଣିବା, ଆସନ୍ତୁ ସାଙ୍ଗମାନେ। ଶିବ ପୁରାଣରେ କଥିତ ଅଛି, ଦୁର୍ଗମ ନାମକ ଏକ ରାକ୍ଷସ ନିଜ କଠିନ ତପସ୍ୟା ବଳରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ବେଦକୁ ନିଜ ଅଧିକାରକୁ ନେଇଯାଇଥିଲା। ବେଦକୁ ଲୁପ୍ତ କରିବାକୁ ଯାଇ ବୈଦିକ କର୍ମକାଣ୍ଡ ସବୁ ବନ୍ଦ କରିଦେଇଥିଲା। ଫଳରେ ବର୍ଷା ବନ୍ଦ ହୋଇଗଲା, ଅକାଳ ପଡ଼ିଲା, ବୃକ୍ଷଲତା ସବୁ ଶୁଖିଗଲେ, ନଦୀ ନାଳ ଶୁଖିଗଲା, ଧର୍ମର ହାନି ହେବାକୁ ଲାଗିଲା। ଦେବତାମାନେ ସହିପାରିଲେ ନାହିଁ। ସବୁ ଦେବତାମାନେ ଜଗଦମ୍ବାକୁ ସ୍ତୁତି କଲେ। ପୁରା 9 ଦିନ ତକ ପୂଜା ଅର୍ଚ୍ଚନା କଲେ। ଦେବୀ ଭଗବତୀ ଘୋର ସଂଗ୍ରାମ କରି ଦୁର୍ଗମ ରାକ୍ଷସକୁ ସଂହାର କଲେ ବା ମାରିଲେ, ଦେବତାମାନଙ୍କୁ ରକ୍ଷା କଲେ ସେ ରାକ୍ଷସ ଉତ୍ପୀଡ଼ନରୁ। ଏହି ଘଟଣାରୁ ନବଦୁର୍ଗା ବା ନବରାତ୍ରି ବ୍ରତର ପୂଜା ଆରମ୍ଭ ହେଲା। ସାଙ୍ଗମାନେ, ମା ହେଉଛନ୍ତି ଶକ୍ତି ସ୍ୱରୂପା, ଶକ୍ତି ପ୍ରଦାୟିନୀ। ଆମେମାନେ ତାଙ୍କୁ ଯଦି ପୂଜା କରିବା, ତାଙ୍କୁ ଆରାଧନା କରିବା, ଆମକୁ ସେ ଶକ୍ତି ପ୍ରଦାନ କରନ୍ତି, ଉର୍ଜା ପ୍ରଦାନ କରନ୍ତି, ସବୁବେଳେ ବହୁତ ଭଲ ଭାବରେ ରଖନ୍ତି, ନିରୋଗ ରଖନ୍ତି, ଜ୍ଞାନ ଓ ସୌଭାଗ୍ୟ ପ୍ରଦାନ କରନ୍ତି। ସାଙ୍ଗମାନେ, ଏହି ପୂଜାର ମହତ୍ତ୍ୱ ମାନବ ଶରୀରର ବିଜ୍ଞାନ ସହିତ ଗଭୀର ସମ୍ପର୍କ ରହିଛି। ଏହି ସମୟରେ ଋତୁ ପରିବର୍ତ୍ତନ ହୋଇଥାଏ। ପ୍ରକୃତି ଉପାସକ ମନୁଙ୍କ ଭାଷାରେ ଉପବାସ ଦ୍ୱାରା ଶରୀରର ଶୁଦ୍ଧି ହୋଇଥାଏ। ଋତୁ ପରିବର୍ତ୍ତନ ଦ୍ୱାରା ହେଉଥିବା ଶାରୀରିକ ବ୍ୟାଧିରୁ ମଧ୍ୟ ମୁକ୍ତି ମିଳିଥାଏ। ମନୁଷ୍ୟ ଶରୀର ସବୁ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜାଗ୍ରତ ରହେ। ଅତଏବ ମନୁଷ୍ୟର ବାହ୍ୟ ଉର୍ଜା ସତ, ରଜ, ତମ ଏବଂ ମନୁଷ୍ୟର ଅନ୍ତର୍ଉର୍ଜା ବାତ, ପିତ୍ତ, କଫର ପରିଶୋଧନ ଘଟେ। ମନୁଷ୍ୟ ନିରୋଗୀ ହୋଇ ଆରୋଗ୍ୟ ଲାଭ କରିଥାଏ। ସାଙ୍ଗମାନେ, ଦେବୀ ମାଆଙ୍କର ଏହି ପୂଜା ବର୍ଷକୁ ଚାରିଥର ପଡ଼ିଥାଏ। ଗୋଟେ ହେଉଛି ଶାରଦୀୟ ନବରାତ୍ର, ଆଉ ଗୋଟେ ବାସନ୍ତିକ ନବରାତ୍ର, ଯେଉଁଟା ଏପ୍ରିଲ ମାସରେ ପଡ଼ିଥାଏ, ଆଉ ଶାରଦୀୟ ନବରାତ୍ର ଏଇ ଅକ୍ଟୋବର ମାସରେ ପଡ଼ିଥାଏ ଏବଂ ଦୁଇଥର ଗୁପ୍ତ ନବରାତ୍ର ପଡ଼ିଥାଏ। ଆଷାଢ଼ ଶୁକ୍ଳପକ୍ଷ ଏବଂ ମାଘ ମାସର ଶୁକ୍ଳପକ୍ଷ ମାସରେ ନବରାତ୍ର ପଡ଼ିଥାଏ, ଗୁପ୍ତ ନବରାତ୍ର ପଡ଼ିଥାଏ। ଆମେ କେମିତି ସାଙ୍ଗମାନେ ମନେ ରଖିବା? ଆଷାଢ଼ ମାସ ଶୁକ୍ଳପକ୍ଷ ମାନେ ଆମର ଯେଉଁ ସମୟରେ ରଥଯାତ୍ରା ହୋଇଥାଏ, ସେହି ସମୟରେ ମାଆଙ୍କର ଗୁପ୍ତ ନବରାତ୍ର ପଡ଼ିଥାଏ। ଆଉ ଯେଉଁ ସମୟରେ ସରସ୍ୱତୀ ପୂଜା ପଡ଼ିଥାଏ, ସେଥିରେ ମଧ୍ୟ ମାଆଙ୍କର ଯେଉଁ ମାଘ ମାସରେ ଶୁକ୍ଳପକ୍ଷରେ ନବରାତ୍ର ପଡ଼ିଥାଏ, ଗୁପ୍ତ ନବରାତ୍ର। ଏହି ଦିନମାନଙ୍କରେ ସାଧକମାନେ ଅଖଣ୍ଡ ପୂଜା ପାଠ କରିଥାନ୍ତି। କିନ୍ତୁ ଆମର ଏ ଯେଉଁ ଗୃହୀମାନେ, ଆମେମାନେ ବାସନ୍ତିକ ନବରାତ୍ର ଆଉ ଶାରଦୀୟ ନବରାତ୍ର ପାଳନ କରୁଛେ ଏବଂ କରିପାରିବା। ଶାରଦୀୟ ନବରାତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷରେ ପଡ଼ିଥାଏ ଦଶହରା ସମୟରେ। ବାସନ୍ତିକ ନବରାତ୍ର ଚୈତ୍ର ମାସ ଶୁକ୍ଳପକ୍ଷରେ ପଡ଼ିଥାଏ, ରାମନବମୀ ବା ଭଗବାନ ଶ୍ରୀରାମଙ୍କ ଜନ୍ମ ସମୟରେ। ମାନଙ୍କ ପାଇଁ ଏଇ ଦୁଇ ନବରାତ୍ରର ଉତ୍ସବ ମାନେ ପାଳନ କରିବା ଉଚିତ। ଆମେମାନେ ସମସ୍ତେ ପାଳନ କରୁଛେ ବି ବହୁତ ଖୁସିରେ, ବହୁତ ଭଲ ଲାଗୁଛି। ସାଙ୍ଗମାନେ, ଆପଣମାନେ ବି ପାଳନ କରନ୍ତୁ। ଯଦି ଆପଣ ବ୍ରତ ଆରମ୍ଭ କରିନାହାନ୍ତି, ତାହେଲେ ଯେକୌଣସି ଦିନ ଏଇ 9 ଦିନ ଭିତରେ ଗୋଟିଏ ଦିନ ବ୍ରତ କରନ୍ତୁ, ଫଳାହାର କରନ୍ତୁ। ଏହା 9 ଦିନ ପାଳନ କରାଯାଉଥିବାରୁ ଏହାକୁ ନବରାତ୍ର କୁହାଯାଇଥାଏ। କିନ୍ତୁ ମାନେ 9 ଦିନ ବ୍ରତ ରଖିବା କିଛି ଜରୁରୀ ନାହିଁ। ଆପଣମାନେ ଯଦି ମାଆଙ୍କୁ ଭକ୍ତିରେ ପ୍ରାର୍ଥନା କରୁଛନ୍ତି, 9 ଦିନ ଯାକ ଆପଣମାନେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି, ମାଆଙ୍କ ବିଷୟରେ ଭାବୁଛନ୍ତି, ମା ନିଶ୍ଚୟ ଆପଣଙ୍କୁ ଶକ୍ତି ପ୍ରଦାନ କରିବେ। ଏଇଟା ମୋର ବହୁତ ବିଶ୍ୱାସ। ସାଙ୍ଗମାନେ, ଓଡ଼ିଶା, ପଶ୍ଚିମବଙ୍ଗ ଆଉ ବିହାରରେ ଆମ୍ଭେମାନେ ଦଶଭୁଜା ମାଆଙ୍କର ଯେଉଁ ଦଶଭୁଜା ସିଂହ ବାହିନୀଙ୍କୁ ଆମେମାନେ ପୂଜା କରିଥାନ୍ତି। କିନ୍ତୁ ଜାମ୍ମୁରେ ଯେଉଁ ବୈଷ୍ଣବ ମାତା ଅଛନ୍ତି, ସେ ହେଉଛନ୍ତି ଶେରାବାଲି ଆଉ ବ୍ୟାଘ୍ରବାହିନୀ। ସେଠାରେ ମା ଭଗବତୀ ବାଘ ଉପରେ ସବାର ହୋଇଥାନ୍ତି, ତେଣୁ ତାଙ୍କୁ ଶେରାବାଲି କୁହାଯାଇଥାଏ।
ମାତାରାଣୀଙ୍କର କନ୍ୟା ରୂପକୁ ପୂଜା କରାଯାଇଥାଏ। ବୈଷ୍ଣୋଦେବୀ ମନ୍ଦିର କଟରାଠାରେ ଅବସ୍ଥିତ। ସେଠାରେ ମାଆଙ୍କର ଦିବ୍ୟ ଜ୍ୟୋତିପିଣ୍ଡ ମାନଙ୍କୁ ପୂଜନ ବା ଦର୍ଶନ କରାଯାଇଥାଏ। ସବୁ ସମୟରେ ଶ୍ରଦ୍ଧାଳୁଙ୍କର ସେଠି ଭିଡ଼ ବି ଜମିଥାଏ। ସେଠାରେ ମା ଯେଉଁ ମାଆଙ୍କର ଯେଉଁ ପିଣ୍ଡମାନେ ଅଛନ୍ତି ସେଠି, ମାନେ ସେଠି ଭଲ ଭାବରେ, ମାନେ ସେଠି ବିଶେଷ ଭାବରେ ଭବ୍ୟ ଭାବରେ ସେଠି ନବରାତ୍ରି ପାଳନ କରାଯାଇଥାଏ। ସେଠାରେ ତିନି ମାଆଙ୍କର ପିଣ୍ଡମାନଙ୍କୁ ପୂଜା କରାଯାଉଛି। ସେଟା ଯେମିତି ଶ୍ରୀ ମହାଲକ୍ଷ୍ମୀ, ସେ ହେଉଛନ୍ତି ସୌଭାଗ୍ୟର ପ୍ରତୀକ। ଶ୍ରୀ ମହାକାଳୀ, ସେ ହେଉଛନ୍ତି ବିଜୟର ପ୍ରତୀକ। ଆଉ ଶ୍ରୀ ମହାସରସ୍ୱତୀ ସେମିତି ଜ୍ଞାନର ପ୍ରତୀକ। ଏଇ ତିନି ମାଆଙ୍କର ଦିବ୍ୟ ପିଣ୍ଡକୁ ଏଠାରେ ପୂଜା କରାଯାଇଥାଏ। ନବରାତ୍ରି ସମୟରେ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଜମିଥାଏ। ଗୁଜୁରାଟରେ ବହୁତ ଭଲ ଭାବରେ ମାଆଙ୍କର ନବରାତ୍ରି ପାଳନ କରାଯାଇଥାଏ। ସେଠି ସବୁ ଦାଣ୍ଡିଆ ନୃତ୍ୟ ହୋଇଥାଏ। ତାପରେ ୟୁପି, ପଞ୍ଜାବ, ହରିୟାଣା ଏସବୁ ସାଇଡ଼ରେ ମାଆଙ୍କ ପାଖରେ ଭଜନ କୀର୍ତ୍ତନ ହୁଏ। ରାତି ସାରା ଉଜାଗର ରହି ଭକ୍ତମାନେ ମାଆଙ୍କର ଭଜନ କୀର୍ତ୍ତନ କରନ୍ତି। ମୋ ସାଙ୍ଗମାନେ, ମୁଁ ଯେତେବେଳେ ବାହାରେ ଥିଲି, ମୁଁ ମଧ୍ୟ ବହୁତ ଥର ଘରେ କୀର୍ତ୍ତନ କରିଛି ଆଉ ସବୁ ସମସ୍ତଙ୍କର କୀର୍ତ୍ତନରେ ମଧ୍ୟ ଯୋଗ ଦେଇଛି। ମୋତେ ବହୁତ ଭଲ ଲାଗେ ବ୍ରତଟି କରିବା ପାଇଁ। ମୁଁ ଯାହାହେଲେ 21 ବର୍ଷ ହେଲା ଏ ବ୍ରତଟି କରିଲିଣି, କିନ୍ତୁ 17 ବର୍ଷ ହେଲା ଆମେମାନେ ଫଳ ଆହାର କରି 9 ଦିନ ମୁଁ ବ୍ରତଟି ରଖୁଛି। ଆମ ଘରେ ସମସ୍ତେ ରଖନ୍ତି, ମୋ ଦୁଇ ଝିଅ ବି ରଖନ୍ତି, ସମସ୍ତେ ଏହି ବ୍ରତଟି ରଖନ୍ତି। ତେଣୁ ମୋତେ ବହୁତ ଭଲ ଲାଗିଥାଏ ଆଉ ବିଲକୁଲ ବ୍ରତରେ କଷ୍ଟ ହୁଏନି। କିନ୍ତୁ ଆପଣମାନେ ଯାହା ନିଜର ସ୍ୱାସ୍ଥ୍ୟକୁ ରଖି ବ୍ରତର ଖାଇବାଟାକୁ ଚୟନ କରିବେ ଆଉ ଆମିଷ ଭକ୍ଷଣ କରିବେ ନାହିଁ, ବିଲକୁଲ ପିଆଜ ରସୁଣ ଖାଇବେ ନାହିଁ। ଆପଣ ଫଳ ଖାଇପାରିବେ, ଶାଗୁ ପଣା ପିଇପାରିବେ, ଆପଣଙ୍କର ସ୍ୱାସ୍ଥ୍ୟ ଅନୁସାରେ ଆପଣ ଓଷା କରିପାରିବେ। ଆଉ ମାଆଙ୍କର ଦୟା ଥିଲେ ଆମେ ଫଳାହାର କରିକି ବି 9 ଦିନ ଆମେ ବ୍ରତଟିକୁ ପାଳନ କରିପାରିବା। ତେଣୁ ଆପଣମାନେ ପ୍ରଥମେ ଧ୍ୟାନ ଦିଅନ୍ତୁ, ତାପରେ ମାଆଙ୍କ ପାଖରେ ନିଜର ଭକ୍ତି ଭାବନାକୁ ଅର୍ପଣ କରନ୍ତୁ।
ସ୍ୱାସ୍ଥ୍ୟକୁ
ମା ନିଶ୍ଚୟ ଆପଣଙ୍କୁ ଉର୍ଜା ପ୍ରଦାନ କରିବେ, ଶକ୍ତି ପ୍ରଦାନ କରିବେ, ଯାହାଫଳରେ ଆପଣ ଶକ୍ତି ଦାୟିନୀ, ଆପଣ ପରିବାର ସୁଖ ସମୃଦ୍ଧିରେ ଭରିଯିବ। ସାଙ୍ଗମାନେ, ଜାମ୍ମୁ ଆଉ ହରିୟାଣା, ପଞ୍ଜାବରେ ସେଠି ଆବାଳ ବୃଦ୍ଧ ବନିତା ଯିଏ ବି ବହୁତ ଖୁସିରେ ବ୍ରତ ରଖିଥାନ୍ତି, ସେମାନେ ଡରନ୍ତି ନାହିଁ। ତେଣୁ ମାଆଙ୍କୁ କେଉଁମାନେ କହିଥାନ୍ତି ରକ୍ତମୁଖା, ଏସବୁ ଆମ ଏଇ ଓଡ଼ିଶା, ବିହାର, ପଶ୍ଚିମବଙ୍ଗରେ ଶୁଣାଯାଏ। କିଛି ସେମିତି କିଛି ନାହିଁ। ଆପଣମାନେ ବ୍ରତ ଟିକେ ରଖନ୍ତୁ। ଆପଣମାନେ ମାଆଙ୍କ ପାଖରେ ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଦୁର୍ଗାଙ୍କର 32 ନାମ ପଢ଼ନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ। ତାପରେ 1001 ମାଆଙ୍କର ନାମକୁ ଯଦି ଆପଣଙ୍କ ପାଖରେ ଅଛି, ତାକୁ ବି ପାଠ କରନ୍ତୁ। ଦେଖିବେ ମାତା ଆପଣଙ୍କୁ ବହୁତ ଆଶୀର୍ବାଦ ଦେବେ। ମୁଁ ଆସ୍ଥାନ କେମିତି ସଜାନ୍ତି, ମୁଁ ତ ଏଇ ଆପଣମାନେ ଏଇ ଭିଡ଼ିଓଟିରେ ଦେଖିପାରୁଥିବେ। ଆପଣମାନେ କେଉଁମାନେ ସବୁ 10ଟି 9ଟି ଗୁଆ ରଖନ୍ତି, ଆପଣମାନେ ଗୋଟିଏ ଗୁଆରେ ସମସ୍ତଙ୍କୁ ଆବାହନ କରିପାରିବେ ମାଆମାନଙ୍କୁ। ସେମିତି କିଛି ନାହିଁ, 10ଟି ଗୁଆ ରଖିବା ଦରକାର ନାହିଁ। ଆପଣମାନେ ଭକ୍ତିରେ ଭାବନାରେ ପୂଜା କରନ୍ତୁ, ମାଆଙ୍କୁ ଜମା ଡରନ୍ତୁ ନାହିଁ। ମା କହନ୍ତି, ମାଆଠୁ ବଳି ଆପଣାର କିଏ ଅଛି ସଂସାରରେ? ମା ପରି କିଏ ଅଛି ଦେଖୁନାହାନ୍ତି। ମା ସବୁବେଳେ ପେଟ ଚିହ୍ନନ୍ତି, ମା ଆମର ଦୁଃଖ ଦର୍ଦ ବୁଝନ୍ତି ମାଆଙ୍କର। ତେଣୁ ଆପଣମାନେ ଓଷାଟି କରନ୍ତୁ ମା। ସାଙ୍ଗମାନେ, ଆପଣ ବ୍ରତଟି ରଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ଟି କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣମାନଙ୍କୁ ପୂଜାର ଭିଡ଼ିଓ ଆଣିକି ଦେବି। ତାପରେ ସବୁ 9 ଦିନର ପୂଜା ବି ଆପଣମାନଙ୍କୁ ଦେଖେଇବି। ରହୁଛି, ଜୟ ମାତା ଦି।